ଟର୍ଚ୍ଚ ମାରି ଖୋଜିଲେ, ଦେଖିଲାକୁ ଛୁଆ କୂଅରେ ପଡ଼ିଛି। ଆଉ ମୁଁ କ'ଣ ପାଇବି ତାକୁ? ଫାଶୀ ଛଡ଼ା ଆଉ କିଛି ନାହିଁ। ମୋ ଛୁଆକୁ ମୁଁ ପାଉନି।
ଆମ ପରିବାର ବନ୍ଧୁବାନ୍ଧବ ସମସ୍ତେ ଖୁସି ଥିଲେ, କିନ୍ତୁ କାଲିଠୁ ଆମେ ମରିବା ସହିତ ସମାନ ହେଇଯାଇଛି।
ଶେଜ ପଡ଼ିଛି, ଖେଳନା ବି ପଡ଼ିଛି, କିନ୍ତୁ ବ୍ୟବହାର କରିବାକୁ ଆଉ ନାହାନ୍ତି ଯାଆଁଳା ଛୁଆ। ବୋତଲରେ କ୍ଷୀର ଅଛି, କିନ୍ତୁ କାନ୍ଦୁ ନାହାନ୍ତି ଦୁଇପିଲା। କଅଁଳ ନିଷ୍ପାପ ଶିଶୁଦ୍ବୟ କଣ ବା ଭୁଲ କରିଥିଲେ? ସତରେ କଣ ଜନ୍ମଦାତ୍ରୀ ସାଜିପାରେ ଏତେ ନିଷ୍ଠୁର? ନିଜ ହାତରେ ହିଁ ନିଜ ମମତାର ତଣ୍ଟି ଚିପିପାରେ? ବିବାହର ଦୀର୍ଘ ବର୍ଷ ପରେ ମା ହେବାର ସୌଭାଗ୍ୟ ପାଇଥିଲେ, ହେଲେ ନିଜେ ହିଁ ସହିପାରିଲେନି ନିଜ ଖୁସି। ଛୁଆଙ୍କ କାନ୍ଦରେ ଅସହ୍ୟ ହୋଇ ନିଜ କୋଳ ଖାଲି କରିବାକୁ ବି ପଛାଇଲେ ନାହିଁ। ଯୋଉ ଯାଆଁଳା ଛୁଆଙ୍କୁ 3 ମାସ ତଳେ ଜନ୍ମ ଦେଇଥିଲେ, ସେଇ ଦୁଇ ଛୁଆଙ୍କୁ କୂଅକୁ ଠେଲିଦେଇ ସାଜିଲେ ହତ୍ୟାକାରୀ। ଏଭଳି ଏକ ଅମାନବୀୟ ଲୋମହର୍ଷଣକାରୀ କାଣ୍ଡ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବସଲା ପଞ୍ଚାୟତ ମୁଣ୍ଡାଢିପ ସାହିରେ ଘଟିଛି। ଏପରି କାଣ୍ଡ ଘଟାଇ ମା ନାଁରେ କଳଙ୍କ ସାଜିଥିବା ମହିଳା ଜଣକ ହେଲେ ତପସ୍ୱିନୀ ସାହୁ।
ଛୁଆ ସେବା ସେ ମା ହେଇ କେବେ କରିନଥିଲା। ମୁଇଁ ସବୁ ଯତ୍ନ, ଖାଇବା ପିଇବାଠୁ ଗାଧୁଆ ପାଧୁଆ ସବୁ କରିଥିଲି, ସବୁ ନିକା ପୋଛା ମାଆର କରୁଥିଲି, ଛୁଆର ବି କରୁଥିଲି, ଦୁଇ ଛୁଆଙ୍କର। ହେଲେ ତା ମୁଣ୍ଡରେ କ'ଣ ଆସିଲା, ମୋତେ କାଲି ଲାଟିନ୍ ପଠେଇଦେଲା। ଛୁଆକୁ ଖୁଆଇ ଖୁଆ ଦେଲି, ଲାଟିନ୍ ପଠେଇଦେଲା। 5 ମିନିଟ୍ରେ ଆସୁ ଆସୁ ମୋ ଛୁଆକୁ ସେ କୂଅରେ ପକେଇ ଦେଇକିନି ଚାରିଆଡ଼େ ବୁଲି ଯାଇଥିଲା। ଗ୍ଲାସ୍ ନେଇଥିଲା, କ୍ଷୀର ଗ୍ଲାସ୍ ନେଇଯାଇଥିଲା। ମୁଁ ଆସିଲା ବେଳକୁ ଅନ୍ଧାର ହେଇଛି ଘର ଦ୍ୱାର ସବୁ। ମୋ ଛୁଆ ଆଉ ଦେଖିଲା ବେଳକୁ ନାହିଁ। ସେ ନିଜେ ମା ହେଇ ଖୋଜିଲା ଘର ଦ୍ୱାର ସବୁଆଡ଼ୁ। ଯେତେବେଳେ ମୁଁ କହିଲି କୁଆଡ଼େ ଗଲା, କୁଆଡ଼େ ଗଲା, ସମସ୍ତେ ଟର୍ଚ୍ଚ ମାରି ଖୋଜିଲେ, ଦେଖିଲାକୁ ଛୁଆ କୂଅରେ ପଡ଼ିଛି। ଆଉ ମୁଁ କ'ଣ ପାଇବି ତାକୁ? ଫାଶୀ ଛଡ଼ା ଆଉ କିଛି ନାହିଁ। ମୋ ଛୁଆକୁ ମୁଁ ପାଉନି। ନାଇଁ, ଖାଲି କୁହେ ଯେ ଏଇ ଛୁଆ ଦୁଇଟା ହେଇଛି ଯେ ନିଦ ହେଉନି, ଖାଲି ଏକେ ପରେ କେରେ କେରେ କାନ୍ଦୁଛନ୍ତି। ମୁଁ କହେ ମା ହେଇଛ, ଛୁଆ ଦୁଇଟା କାନ୍ଦିବେନି କି? କେତେ 2-4 ମାସ କାନ୍ଦିବେ, କେତେ କାନ୍ଦିବେ?
ତିନି ଭାଇ, କାହାରି ପିଲା ଛୁଆ କିଛି ନଥିଲେ। ଏଇ ପଛରେ 12 ବର୍ଷ ପରେ, 11-12 ବର୍ଷ ପରେ ସାନର ପୁଅ ଝିଅ ଦୁଇଟି ହେଇଥିଲେ। ଆଉ ସମସ୍ତେ ଖୁସି ଥିଲେ, ଆନନ୍ଦ ଥିଲେ। ଗୋଟେ ଏତେ ବର୍ଷ ପରେ ଛୁଆକୁ ଘରେ ଗୋଟେ ସନ୍ତାନ ଅଛି ବୋଲି ସମସ୍ତେ ଖୁସି ଥିଲେ। ଆଉ କ'ଣ କହିବା, ତାକୁ ଯାହା ଫାଶୀ ଦିଅ, ଜେଲ୍ ଦିଅ, ଯାହା ତା ପାଇଁ ଆଇନ କାନୁନ ଯାହା କରିବ, ଏମାନେ ତ ଆଉ କିଛି କରିପାରିବେନି ତାକୁ।
ବସଲା ମୁଣ୍ଡଢିପ ସାହିର ସୁନୀଲ ସାହୁ ଓ ତପସ୍ୱିନୀ ସାହୁଙ୍କ ବିବାହକୁ 11 ବର୍ଷ ପୂରି ଯାଇଥିଲେ ବି ସେମାନଙ୍କର ସନ୍ତାନ ହେଉନଥିଲା। ବହୁ ଡାକ୍ତରଙ୍କୁ ଦେଖାଇବା ପରେ ଗତ ଅକ୍ଟୋବର 11 ତାରିଖରେ ଉଭୟଙ୍କର ଯାଆଁଳା ପୁଅ ଝିଅ ହୋଇଥିଲେ। ଦୁଇ ଛୁଆ ହେବା ପରେ ପରିବାର ହସ ଖୁସିରେ ପୂରି ଉଠିଥିଲା। ସୁନୀଲଙ୍କ ଭାଉଜ ରୀତା ସାହୁ ପିଲାଙ୍କ ଯତ୍ନ ନେଉଥିବା ବେଳେ ନିଜ ପିଲା ପରି ସେମାନଙ୍କୁ ପାଳୁଥିଲେ। କିନ୍ତୁ ପିଲା ହେବା ପରେ ସୁନୀଲଙ୍କ ପତ୍ନୀ ତପସ୍ୱିନୀ ଅବସାଦରେ ରହୁଥିଲେ। ପିଲାଙ୍କ କାନ୍ଦ ଯୋଗୁଁ ରାତିରେ ଶୋଇପାରୁନଥିବା ବେଳେ ମରିଯିବି ବୋଲି ସବୁବେଳେ କହୁଥିବା ରୀତା କହିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ବଡ଼ଯା ବାଥରୁମ୍ ଯାଇଥିବା ବେଳେ ଘରେ ଏକୁଟିଆ ଥିଲେ ତପସ୍ୱିନୀ। ଏହି ସୁଯୋଗରେ ସେ ଘର ପାଖରେ ଥିବା କୂଅରେ ନିଜ ଦୁଇ ଛୁଆଙ୍କୁ ଫୋପାଡ଼ି ଦେଇଥିଲେ। ଆଉ ରୀତା ବାଥରୁମ୍ରୁ ଆସିବା ପରେ ପିଲାଦ୍ୱୟ ଶେଜରେ ନଥିବା ଦେଖିବାକୁ ପାଇ ତପସ୍ୱିନୀଙ୍କୁ ପଚାରିଥିଲେ। ମାତ୍ର ତପସ୍ୱିନୀ ପଡ଼ିଶା ଘରକୁ ଚାଲିଯାଇଥିବାରୁ ସେ ଘଟଣା ସମ୍ପର୍କରେ ଜାଣିନଥିବା କହିଥିଲେ। ଏହି ଖବର ପ୍ରଚାରିତ ହେବାରୁ ସାହି ପଡ଼ିଶା ସମସ୍ତେ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ତାପରେ ଘରର ପାଖ କୂଅରୁ ଉଭୟ ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୁଲିସ ପହଞ୍ଚି ପରିବାର ସଦସ୍ୟଙ୍କୁ ପଚରାଉଚରା କରିବାରୁ ତପସ୍ୱିନୀଙ୍କ କଥାରେ ତାଳମେଳ ରହିନଥିଲା। ଏହାପରେ ତାଙ୍କୁ ଗୁଡ଼ାଇ ତୁଡ଼ାଇ ପଚାରିବାରୁ ସେ ନିଜ ଦୁଇ ଛୁଆଙ୍କୁ କୂଅକୁ ଫୋପାଡ଼ି ଦେଇଥିବା ପୁଲିସ ଆଗରେ ସ୍ୱୀକାର କରିଥିଲେ।
ଆମ ପରିବାର ବନ୍ଧୁବାନ୍ଧବ ସମସ୍ତେ ଖୁସି ଥିଲେ, କିନ୍ତୁ କାଲିଠୁ ଆମେ ମରିବା ସହିତ ସମାନ ହେଇଯାଇଛି। ଆମର ତ କାହାକୁ ସନ୍ଦେହ ନଥିଲା। ତା ଆଜି 5ଟା ବେଳେ ତା ମା ନିଜେ କହିଲା, ମୋ ଛୁଆକୁ ମୁଁ ପକେଇଛି, ମୁଁ ନିଜେ ମୋ ସଂସାର ବୁଡ଼େଇଛି। ମୋ ସାନ ଭାଇକି କହିଲା। ଆମେ କାଲିଠୁ କିଛି ଆମେ ଜାଣିପାରିନଥିଲୁ, କିଛି ନାହିଁ, ଗଳି କଜିଆ କିଛି ନାହିଁ, ସବୁ ଭଲ। ଆମର ବି କିଛି ଠାକୁରଙ୍କ ପ୍ରତି କିଛି ଅଭାବ ନଥିଲା, ସବୁ ପ୍ରକାର ସବୁ ଥିଲା।
କ'ଣ କହିବେ ଏଭଳି ମା ପାଇଁ?
ଏଇଭଳି ମାଆକୁ ସରକାରଙ୍କ ପାଖରେ ନିୟମ କରୁଛି, ଏଇଭଳିଆ ମାଆକୁ ଫାଶୀ ଦଣ୍ଡରେ ଝୁଲେଇଲେ ଆମେ ଖୁସି ହବୁ। ସେ ପିଶାଚିନୀ ମା ନୁହେଁ, ସେ ଗୋଟେ ଡାହାଣୀ।
ମା ହିଁ ହତ୍ୟାକାରୀ, ସି ଆଡ଼ମିଟେଡ଼ ଦ ଫ୍ୟାକ୍ଟ। ଆଉ ରିଜନ୍ ବି ଟିକେ ମେଣ୍ଟାଲ ଇଲନେସ୍ ପାଇଁ ହେଇଛି ବୋଲି ସେ କହିବା କଥା, ଯାହା ତଦନ୍ତରେ ସୋ ଫାର୍ ଡିସକ୍ଲୋଜ୍ଡ। ତାଙ୍କର ମାନସିକ ଟିକେ ଭାରସାମ୍ୟ ହରେଇଛନ୍ତି ବୋଲି ସେ ନିଜେ କହୁଥିଲେ। ଆଉ ମଝିର ସେମିତି ବି ଡେଭଲପ୍ ହେଇଥିଲା ଟିକେ, ସେଇଟା କାରଣ ବୋଲି ହଠାତ୍କୁ ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଛି।
ଏବେ ପୁଲିସ ତପସ୍ୱିନୀଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଛି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।